ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ମୋତେ ଭାରି ଭଲ ଲାଗେ ଏ ମଞ୍ଚକୁ ଯେତେବେଳେ ବି ମୁଁ ଆସେ। କଥାରେ ଅଛି ଆଜ୍ଞା, ଆମ ଦେହରେ ଯଦି ଗୋଟେ ଘାଟିଏ ହେଇଯାଇଛି, ଘା ହୁଏ, ସମସ୍ତଙ୍କର ହୁଏ। କୁହନ୍ତି ଘାଟା ଶୀଘ୍ର ଭଲ କେମିତି ହବ? ଘାଟା ତ ହେଇଯାଇଛି, କିନ୍ତୁ ଆମେ ଚାହୁଁଛୁ ସିଏ ଶୀଘ୍ର କେମିତି ଭଲ ହେଇଯାଉ। କୁହନ୍ତି ଯଦି ଊଣା ଛୁଇଁବା ବା ଆମେ କହିବା ଯଦି ତାକୁ ନ ଛୁଇଁବା, ଘାଟା ଟିକେ ଜଲ୍ଦି ବା ଶୀଘ୍ର ଭଲ ହେଇଯାଇପାରେ। ଇଏ ତ ଆଜ୍ଞା ଶରୀରର ଘା, ଗୁଡ଼ାଏ ଏମିତିଆ ଘା ଯାହା ମନରେ ରହିଯାଇଛି, ତାକୁ ଯେତେ ଛୁଇଁବା ସେତେ କଷ୍ଟ ପାଇବା। ଠିକ୍ ସେଇ କମ୍ ଛୁଇଁବା ଗୁଣଟା ଟିକେ ନେଇଯିବାନି ନା? ପୁରୁଣା କଥାଟିଏ ଏଇ କାନ୍ଧରେ ବୋଝ କାହିଁ ନେଇକି ପାଖରେ ବୁଲିବା, ଛାଡ଼ିଦେବା। ପୁରୁଣା କଥା କହୁଛି, ତାକୁ ଛାଡ଼ିଦେବା। ଯେଉଁ ଘାଟିଏ, ପୁରୁଣା ଘାଟିଏ ମନ ଭିତରେ ରହିଯାଇଛି, ତା ବିଷୟରେ କହୁଛି, ତାକୁ ଛାଡ଼ିଦେବା। ଛାଡ଼ିବାନି? ଚେଷ୍ଟା କରନ୍ତୁ, ସବୁ ଶୀଘ୍ର, ବହୁତ ଶୀଘ୍ର ସଜାଡ଼ି ହେଇଯିବ, ଜୀବନ ସହଜ ହେଇଯିବ। ଆଜିର ଏ ଅଧ୍ୟାୟ ଭିତରେ ମୋର ବିଶ୍ୱାସ ଆଜିର ଏ ଅଧ୍ୟାୟ ସହଜ ହବ ଗୋଟିଏ କାରଣରୁ। ମନରେ ଦ୍ୱନ୍ଦ୍ୱ ଆସେ ଆଜ୍ଞା, ମୋର ତ ଆସେ, ମୋର ବିଶ୍ୱାସ ଆପଣଙ୍କ ମନରେ ବି ଆସୁଥିବ, ଆମ ମଞ୍ଚରେ ଆସିଥିବା ପ୍ରତିଯୋଗୀ ତାଙ୍କ ମନରେ ବି ଆସୁଥିବ। କିଏ ସହଜ କରନ୍ତି? ଦ୍ୱନ୍ଦ୍ୱ ଦୂରାନ୍ତି ଜଣିଏ, ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର ଆଜ୍ଞା, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଅନୁରୋଧ, ଆମ ସମସ୍ତଙ୍କୁ ଗୋଟେ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଓମ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। ମଙ୍ଗଳମୟ ଭଗବାନ ସଦାଶିବ ଶଙ୍କର ବାବାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ବନ୍ଧୁମାନେ, ସମସ୍ତ ମା ମାନେ, ସମସ୍ତ ବାପାମାନେ, ସମସ୍ତ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ, ମୋ ଛୁଆ ଭାଇ ତରଫରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ପୁପି ଭାଇ ଆଗେଇ ଚାଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବେ ଏ କଥାଟା କହିକିରି ଆଜିର ଏ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ଆଉ ଏଇଠି ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ ଠିକଣା ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଜୟନ୍ତୀ ପାତ୍ର, ମୁଁ ନୂଆ ବଜାର ପୋପରଡ଼ାରୁ ଆସିଛି।
ଜୟନ୍ତୀ ମ୍ୟାଡ଼ାମ, ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ମୁଁ ଜଣାଉଛି ଆପଣଙ୍କୁ। ସାର୍, ମୁଁ ଚାହିଁବି ନିଜ ପରିଚୟ ଆମକୁ ଟିକେ ଦେଇଦିଅନ୍ତୁ।
ମୁଁ ବୀରକିଶୋର ଦାସ, ଗ୍ରାମ ଅଡ଼ମ୍ବରୁ, ଜିଲ୍ଲା କଟକ।
ବୀରକିଶୋର ଦାସ ନାଁରେ ଭାରି ଦମ ଅଛି। ଆଜି ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ। ମ୍ୟାଡ଼ାମ, ମୁଁ ଚାହିଁବି ନିଜ ପରିଚୟ ଟିକେ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୁଁ ଅନୁପମା ଚାଟାର୍ଜୀ, ମାହାଙ୍ଗା କୟରପୁର ଗ୍ରାମରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜି ଚ୍ୟାନେଲ ଚେଞ୍ଜ ହେଇଯିବ, କାହିଁକିନା ମୁଁ ବଙ୍ଗାଳୀରେ କହିବି। ଆପଣ କହିଲେ ଆପଣଙ୍କ ନାଁ ଅନୁପମା ଚାଟାର୍ଜୀ, কিরকম আসো আপনি? ভালো তো?
হ্যাঁ, আমি ভালো আছি, খুব ভালো আছি।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର, ଆଉ ଆପଣଙ୍କ ହସଟି ଭାରି ବଢ଼ିଆ। ଆଜିର ଏ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି।
Thank you.
ଚାଲନ୍ତୁ, ଆପଣମାନେ ଏଇଠି ଅଛନ୍ତି, ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ ତିନୋଟି କଏନ୍ ଅଛି। ମୁଁ ବୀରକିଶୋର ସାର୍ ଆପଣଙ୍କୁ ଅନୁରୋଧ କରିବି, ପ୍ରଥମେ ଗୋଟେ କଏନ୍ଟିଏ ସେଠୁ କାଢ଼ିକି ମୋତେ ଦିଅନ୍ତୁ, ତାପରେ ଦେଖିବା ଆପଣ କେଉଁ ସ୍ଥାନରେ ବସିବେ। ବାଛି ନେଇଗଲେ ଏକ ନମ୍ବର ଜାଗାକୁ। ଯାଆନ୍ତୁ ସାର୍ ଆପଣ ସେଇଠିକି, ଆଉ ମୁଁ ଜୟନ୍ତୀ ମ୍ୟାଡ଼ାମକୁ ଅନୁରୋଧ କରିବି ଗୋଟେ କଏନ୍ କାଢ଼ିକିରି ମୋତେ ଦେବା ପାଇଁ। 2 ନମ୍ବର, ଆସନ୍ତୁ।
ବୀରକିଶୋର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଏଇଠି କହିଦିଏ ଅନୁପମା ମ୍ୟାଡ଼ାମ, ଆପଣଙ୍କୁ ବଦଳାଇବାକୁ ପଡ଼ିଲା ନାହିଁ, ଉଭୟ ବାଛିକି 1 2 ନିଜର ଅଦଳ ବଦଳ କରିଦେଲେ, ଆପଣ ସେଇ ଜାଗାରେ ହିଁ ରହିଲେ। ତ ବୀରକିଶୋର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ନିୟମ ବି ଟିକେ ବୁଝେଇ ଦେଉଛି। ଯୋଉଠି ଉତ୍ତର ଭୁଲ ହେବ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ, ଯୋଉଠି ଜୟନ୍ତୀ ମ୍ୟାଡ଼ାମ ଉତ୍ତର ଭୁଲ କରିବେ ଅନୁପମା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଏଇଭଳି ଗୋଟେ ଗୋଟେ ଯଦି ଆପଣଙ୍କର ଭୁଲ ହେଉଛି ଚଳିବ, କିନ୍ତୁ ଯେତେବେଳେ ପ୍ରଶ୍ନ ବୁଲିକି ଆପଣଙ୍କ ପାଖକୁ ଆସିବ ଆଉ ସେଇ ମୁହୂର୍ତ୍ତରେ ଯଦି ଦ୍ୱିତୀୟ ଭୁଲ ଆପଣ କରିବେ, ଆଉ ସେଇଠି ଆମେ ଆଉ ତା ପରଠୁ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନ ଭିତରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି ତାହେଲେ ବେଶୀ ଅସୁବିଧା ହେବନି, ଗୋଟିଏ ଗୋଟେ ଭୁଲରେ ଗଣାଯିବ ଏତିକି। ହଁ, ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ମୁଁ ତାଙ୍କଠୁ ଆରମ୍ଭ କରିବି। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି ତାହେଲେ ଅଧ୍ୟାୟକୁ ଆମକୁ ସେଇଠି ରଖିବାକୁ ପଡ଼ିବ, କାହିଁକିନା ଆଉ ପ୍ରଶ୍ନ ଆମେ ପଚାରି କାହାକୁ ପାରିବୁ ନାହୁଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ ତାହେଲେ ଆମେ ଧର୍ମଗ୍ରନ୍ଥ ନିହାତି ଘରକୁ ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ ତାହେଲେ ବେଦବ୍ୟାସର ଉପାଧି ଏଠୁ ଆମେ ନିହାତି ନେଇକି ଯିବା। କଥା ଏତିକି। ବୀରକିଶୋର ସାର୍,
ଆଜ୍ଞା,
ମୁଁ ପ୍ରଶ୍ନ ତ ପଚାରିବି, କ'ଣ କରନ୍ତି ପ୍ରଥମେ ଏଇଟା ଜାଣିବା, କ'ଣ କରନ୍ତି ଆପଣ?
ମୁଁ ମୋର ବିଜନେସ୍।
ବହୁତ ବଢ଼ିଆ। ବ୍ୟବସାୟ ଭିତରେ ସାର୍ ସମୟ କେମିତି ମିଳେ? ଆମ ଏ ଆଧ୍ୟାତ୍ମିକ ୟାଡ଼କୁ ବା ଆମ ଏ ଶୋକୁ ଆସିବାର ଇଏ ଇଚ୍ଛା କୋଉଠୁ ଆସିଲା?
ମୁଁ ଟିକେ ଈଶ୍ୱରଙ୍କର ସେବା କରିବାକୁ ବେଶୀ ଭଲ ପାଏ। ମୋର ଯେଉଁ କର୍ମ ଅଛି, ଟିକେ ଆମ ଘର ପାଖରେ ମାଆଙ୍କର ମନ୍ଦିର ଅଛି, ମା କନକ ଦୁର୍ଗାଙ୍କ ମନ୍ଦିର ଅଛି। ମୁଁ ସେ ମନ୍ଦିର ପାଖରେ ଯେଉଁ ରାସ୍ତାଟା ଅଛି ସେ ରାସ୍ତାଟାକୁ ପୁରା ସଫା କରେ। ତାପରେ ମୋର ନିତ୍ୟକର୍ମ ସାରି ଠାକୁରଙ୍କ ସେବା କରେ। ସେବା ସମୟରେ ମୁଁ ଭଜନ ଟିକେ ଲଗେଇକି ମୋର ସେବା କାର୍ଯ୍ୟ ଆରମ୍ଭ କରେ। ତାପରେ ମୁଁ କର୍ମକ୍ଷେତ୍ରକୁ ଯାଏ।
ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ବଢ଼ିଆ ଆଉ ଅତି ସୁନ୍ଦର। ଯଦି ମୋତେ କହିବେ ସାର୍, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଋଷି ସର୍ବଦା ନାରାୟଣ ନାମ ଜପ କରନ୍ତି? ଅପସନ୍ ହେଉଛି ବଶିଷ୍ଠ, ପରଶୁରାମ, ନାରଦ, ଅଗସ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା।
ନାରଦ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଚାଲନ୍ତୁ, ଗଣ୍ଠି ପଡ଼ିଗଲା। ଆପଣ କହିଲେ ନାରଦ, ନାରଦରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଗୋଟେ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଜୟା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜୟା ମ୍ୟାଡ଼ାମ?
ଠିକ୍ ଅଛି, ପୁରା
ପୁରା ଠିକ୍ ଅଛି। ଅନୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ସମସ୍ତେ ଏକମତ ଅଛନ୍ତି। ମୁଁ କିନ୍ତୁ ସାର୍, ବୀରେନ ସାର୍, ମୁଁ ବି ଏକମତ ଅଛି। ବହୁତ ବଢ଼ିଆ ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବଢ଼ିଆ ଆରମ୍ଭ ହେଇଛି। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ମାଘ କାବ୍ୟ, ଶିଶୁପାଳ ବଦ୍ଧ ମାଘ କାବ୍ୟ ସଂସ୍କୃତ ନାଟକର ଯେତେବେଳେ ନାରଦ ଆସୁଛନ୍ତି ସେତେବେଳେ ତାଙ୍କ ରୂପଟା କେମିତି କେଡ଼େ ସୁନ୍ଦର ଦିଶେ, ଆଉ ପାଟିରେ ସବୁବେଳେ ନାରାୟଣ ନାମ। ଦଧାନମମ୍ଭୋ ରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସାଂ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବାହା। ଆଉ ଗୋଟେ ଶ୍ଲୋକ କହୁଛି, ଗତି ତୀରଶ୍ଚିହ୍ନ ଅନୁରୁସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋଧାମ ବିସାରି ସର୍ବତ୍ର ବିଶେଷତ ଦିତି ଆକୁଳ ମିକ୍ଷିତ ଜନୈ। ନାରଦ ଆସୁଛନ୍ତି, ସୁନ୍ଦର ରୂପ, କଣ୍ଠରେ ସବୁବେଳେ ନାରାୟଣ। ଆଉ ହଁ, ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତିନି। ଦିନେ ନାରଦକୁ ଭଗବାନ କହିଲେ, ଆଚ୍ଛା ନାରଦ, ତମେ ଦେଖିଲ ଭଲ ଭକ୍ତ କିଏ, ମତେ ସବୁବେଳେ ଡାକିଲା ଭଳିଆ ଭକ୍ତଟେ କିଏ? ମୁଁ ଗୋଟେ କଥାଟା ପଡ଼ିଲା ବୋଲି କହିଦେଉଛି।
ଆଜ୍ଞା ଆଜ୍ଞା।
ତମେ ଦେଖିଲ ନାରଦ, ଭଲ ଭକ୍ତ କିଏ, ମତେ ସବୁବେଳେ ଭଜନ କଲା ଭଳିଆ ଭକ୍ତ? ନାରଦ ମନେ ମନେ ଭାବିଲେ, ଆରେ ମୁଁ ତ ଏକା ଅଛି, ମୋ ଛଡ଼ା ଆଉ କିଏ ଅଛି ଏତେ ବଡ଼ ନାରାୟଣକୁ ନାମ ଧଇଲା ଭଳିଆ? ମୁଁ ତ ଦିନ ରାତି 24 ଘଣ୍ଟା ନାରାୟଣ ନାରାୟଣ କହୁଥାଏ। ନାରଦ କହିଲେ, ଆଜ୍ଞା ଆପଣଙ୍କ ପାଖରେ ଯିଏ ଯେଉଁମାନେ ଅଛନ୍ତି ତାକୁ ଟିକେ ନଜର କରୁନାହାନ୍ତି, ମାନେ କାଳେ ମୋ ନାଁ କହିବେ। ନାରାୟଣ କହିଲେ, ନାଇଁ ମୋର ତ ସେମିତି ଜଣା ପଡ଼ୁନି। ଆଚ୍ଛା ନାରଦ, ତମେ ଗୋଟେ କାମ କଲ ନା। କ'ଣ ଆଜ୍ଞା? ନା ଏଇ ଯେଉଁ ଗୋଟେ ଦୀପ ଦେଉଛି, ଏ ଦୀପଟା ନିଅ, ଦୀପଟା ତେଲ ଫୁଲ ଅଛି, ଏ ଦୀପଟା ଏଇଠୁ ନେଇକି ଟିକେ ସେ ଘରେ ଖାଲି ରଖିଦେଇକି ଆସିବ। ଶୁଣ, ଦୀପରୁ ତେଲ ଟୋପେ ଯେମିତି ତଳେ ନ ପଡ଼େ ଟିକେ ଦୃଷ୍ଟି ଦେବ। କହିଲେ ଆଜ୍ଞା ଆଜ୍ଞା। ନାରାୟଣ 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 ନାରାୟଣ। ଦୀପଟି ଧଇଲେ, ଦୀପଟି ଧରିକି କାଳେ ହଲିକି ତେଲ ପଡ଼ିଯିବ ବୋଲି ନେଇକି ଆର ଘରେ ରଖିଲେ। ରଖିକି ଆସି କହିଲେ, ପ୍ରଭୁ ରଖିଦେଇକି ଆଇଲି। ନାରଦ, ଏଇଠୁ ସେ ଘରେ ରଖିକି ଆଇଲ ନା? ହଁ। ତମେ ସବୁବେଳେ ନାରାୟଣ କୁହ ନା? ହଁ। ଏଇଠୁ ଦୀପ ନେଇ ଯେତେବେଳେ ନେଇକି ଗଲ ସେ ଘରକୁ, ତା ଭିତରେ କେତେଥର ନାରାୟଣ କହିଛ? କହିଲା, ନା ଆଜ୍ଞା, ମୋର ତ ଚିନ୍ତା ରହିଲା ତେଲଟା ତଳେ ପଡ଼ିଯିବ ବୋଲି ମୁଁ କେମିତି ନାରାୟଣ କହିଥାନ୍ତି। କହିଲା, ଏମିତି ଭକ୍ତ ଅଛନ୍ତି। ଆରେ ସେ ଦୀପର ତେଲଟା କେମିତି ନ ପଡ଼ିବ, ତମେ ଯଦି ନାରାୟଣ ନାଁ ଧରିଥାନ୍ତ ବି ଦୀପରୁ ତେଲ ତଳେ ପଡ଼ିନଥାନ୍ତା। ତେଣୁକରି ଏମିତି ଭକ୍ତ ଅଛନ୍ତି ଯେଉଁମାନେ ଅହର୍ନିଶି ଦିନ ରାତି 24 ଘଣ୍ଟା କେବଳ ନାରାୟଣଙ୍କ ନାମ ହିଁ ଧରୁଛନ୍ତି। ତମେ ନାରଦ ତାଠୁ ତଳେ ଅଛ, ସେ ଭକ୍ତଙ୍କ ତଳେ ଅଛ ତମେ। ଏ ହେଉଛନ୍ତି ସେଇ ନାରଦ ମୁନି ଯାହାଙ୍କ ପାଟିରୁ ସବୁବେଳେ ନାରାୟଣ ଶବ୍ଦ ହିଁ ବାହାରୁଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ବୀରେନ ସାର୍ ପ୍ରଥମ ଥାକ ପହଞ୍ଚି ଯାଇଛନ୍ତି, ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। ସାର୍, ଏବେ କେମିତି ଲାଗୁଛି ସୁଯୋଗ ଆପଣଙ୍କ ପାଖରେ? ଆପଣ ବାଛିକି 1 ନମ୍ବର ବାଛିକି ନେଇକି ଗଲେ, ବସିଲେ, ଉତ୍ତର ବି ଦେଇଦେଲେ, ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ସାର୍, କିଏ ବେଶୀ ଖୁସି ହେବେ?
ବିଶେଷ କରି ମୋର ପରିବାର ଲୋକ ତ ସମସ୍ତେ ଖୁସି ହେବେ, କିନ୍ତୁ ମୋର ଯିଏ ମାନ୍ୟ, ମୋର ଯିଏ ଅଛନ୍ତି ମୋର କକେଇ ସୁରେନ୍ଦ୍ର କୁମାର ପାଢ଼ୀ, ତାଙ୍କୁ ସର୍ବଦା ମୁଁ ମାନି ଆସେ। ଆଉ ଜଣେ ଅଛନ୍ତି ମୋର ସନ୍ନ୍ୟାସୀ ବାବା ଅମୃତାନନ୍ଦ ଦାସ, ଯିଏକି ଜଳକା ଆନନ୍ଦଧାମ ଆଶ୍ରମରେ ରୁହନ୍ତି, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମରେ ରହୁଛନ୍ତି, ସିଏ ବି ମୋର ଜଣେ ପରାମର୍ଶଦାତା।
ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ରାବଣର ମାମୁଁ କାଳନେମିକୁ କିଏ ବଧ କରିଥିଲେ? ଅପସନ୍ ହେଉଛି ରାମ, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ। ଆପଣଙ୍କ ସମୟ ଆରମ୍ଭ ହେଲା। ରାବଣର ମାମୁଁ କାଳନେମିକୁ କିଏ ବଧ କରିଥିଲେ? ରାମ, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ।
ସୁଗ୍ରୀବ।
ଆପଣ କହିଲେ ସୁଗ୍ରୀବ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ସାର୍?
ଆଜ୍ଞା।
ସୁଗ୍ରୀବରେ ଗଣ୍ଠି ପଡ଼ିଯାଇଛି ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଜୟା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଜୟା ମ୍ୟାଡ଼ାମ?
ତ କାହିଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱ? ସାରଙ୍କ ଉତ୍ତରକୁ ନେଇକି ଦ୍ୱନ୍ଦ୍ୱ?
ଉତ୍ତରକୁ।
ଆଚ୍ଛା, ସାରଙ୍କ ଉତ୍ତରକୁ ନେଇକିରି ଦ୍ୱନ୍ଦ୍ୱ, ମାନେ ଅଳ୍ପ ବେଶୀରେ ଇଙ୍ଗିତ କରୁଛନ୍ତି ଯେ କାଳେ ଭୁଲ ହେଇ ଏୟା ହଁ, ଖୋଲିକି କହୁନାହାନ୍ତି। ଆଉ ଜୟା ମ୍ୟାଡ଼ାମ ଖୋଲିକି କହୁନାହାନ୍ତି, ଏହା ସେ ମନରେ ଆସୁଛି ଯେ ଆପଣଙ୍କ ଉତ୍ତର କାଳେ ଭୁଲ ହେଇଯାଇଥିବ, ଯାହା ସିଏ ଇଙ୍ଗିତ କରୁଛନ୍ତି। କ'ଣ ଲାଗୁଛି ଅନୁପମା ମ୍ୟାଡ଼ାମ?
ମୁଁ ବି ଦ୍ୱନ୍ଦ୍ୱରେ କହୁଛି, ମୁଁ ଭାବୁଛି ରାମ, ରାମଚନ୍ଦ୍ର।
ଆଚ୍ଛା, ଆପଣ ଉତ୍ତର ସିଧାସଳଖ ଉତ୍ତର ଦେଇଦେଲେଣି। ଆଉ ଆପଣଙ୍କ ପାଖକୁ ଆସିଲେ ମୁଁ ଆପଣଙ୍କ ଉତ୍ତର ଗ୍ରହଣ କରିବି। ଆମେ ଦେଖିନେବା ଆଗ, ଯେହେତୁ ସୁଗ୍ରୀବ କହିଛନ୍ତି, ସେ ସଠିକ ଉତ୍ତର କି ନୁହଁ। ଯେହେତୁ ବୀରେନ ସାର୍ ଆପଣ କହିଲେ ସୁଗ୍ରୀବ, ସୁଗ୍ରୀବ ହେଉଛି ଭୁଲ ଉତ୍ତର। ଜୟା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ରାବଣର ମାମୁଁ କାଳନେମିକୁ କିଏ ବଧ କରିଥିଲେ? ତିନୋଟି ଅପସନ୍ ରହିଗଲା, ରାମ, ଲକ୍ଷ୍ମଣ, ହନୁମାନ। ଗୋଟିଏ ଉତ୍ତର କହିବେ।
ଲକ୍ଷ୍ମଣ।
ଗଣ୍ଠି ପଡ଼ିଗଲା। ଯଦି ଆପଣଙ୍କର ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଆପଣଙ୍କର ଭୁଲ, ଅନୁପମା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଅନୁପମା ମ୍ୟାଡ଼ାମ ଇଙ୍ଗିତ କରି ଗୋଟେ ଉତ୍ତର ସେ ତାଙ୍କର ଦେଉଥିଲେ ସେଇ ସମୟରେ। ତ ଯେହେତୁ ସେ ଲକ୍ଷ୍ମଣ କହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଉତ୍ତର ଠିକ୍ ହବ ନା ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ?
ନା, ମୁଁ ଉତ୍ତର କହିଛି ରାମଚନ୍ଦ୍ର, ରାମ।
ତାମାନେ ଲକ୍ଷ୍ମଣ ଆପଣଙ୍କୁ ଲାଗୁଛି ଭୁଲ ହବ ବୋଲି। ଆପଣ କହିଲେ ଲକ୍ଷ୍ମଣ। ଜୟା ମ୍ୟାଡ଼ାମ, ଲକ୍ଷ୍ମଣ ହେଉଛି, ଦୁଃଖ ଆଉ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନୁପମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ରାବଣର ମାମୁଁ କାଳନେମିକୁ କିଏ ବଧ କରିଥିଲେ? ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଲା, ରାମ ଓ ହନୁମାନ। ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ।
ରାମ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଥମ ପାଞ୍ଚଟି ପ୍ରଶ୍ନ ଭିତରେ ଆପଣ ସମସ୍ତଙ୍କ ଉତ୍ତର ଭୁଲ ହେଇକି ନିୟମରେ ବନ୍ଧା, ତା ପରବର୍ତ୍ତୀ ପ୍ରଶ୍ନ ଜୟା ମ୍ୟାଡ଼ାମଙ୍କଠୁ ଆରମ୍ଭ ହେବ। ଯଦି ଆପଣଙ୍କର ଭୁଲ ହେଲା, ଯଦି ଆପଣ କହିଥାନ୍ତେ ହନୁମାନ, ଅନୁପମା ମ୍ୟାଡ଼ାମ, ତାହେଲେ କ'ଣ ହେଇଥାନ୍ତା? ଆପଣ କହିଲେ ରାମ।
ରାମ ଠିକ୍ ଅଛି।
ରାମ ଠିକ୍ ଅଛି। ମାନେ ଜୟା ମ୍ୟାଡ଼ାମଙ୍କ ମତରେ ଆପଣଙ୍କ ଉତ୍ତର ଠିକ୍ ଅଛି, କିନ୍ତୁ ମୋ ମତରେ ନୁହଁ, ମୋ ପାଖରେ ଯୋଉ ସୂଚନା ଅଛି, ରାମ।
ଝାଳ ବୁଡ଼ିଗଲୁଣୁ ଆମେ ସମସ୍ତେ।
ରାମଚନ୍ଦ୍ର, ରାମ, ରାମ ଭୁଲ ଆନ୍ସର।
ଠିକ ଉତ୍ତର।
ରାମ ଭୁଲ ଉତ୍ତର।
ଭୁଲ ଉତ୍ତର।
ସଠିକ ଉତ୍ତର ହେଉଛି ହନୁମାନ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆସିବି। ଜୟା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବି ପ୍ରଥମ ପ୍ରଶ୍ନ।
ନାଇଁ, ମୁଁ ପୁରା ଝାଳରେ ବୁଡ଼ିଗଲାଣି, ମୋ କତିକି ଆଣନ୍ତୁନି, ସେପଟକୁ
ସିଏ କହୁଛନ୍ତି ମୋ ଆଡ଼କୁ ଆଣନି, ମୁଁ ଝାଳରେ ବୁଡ଼ିଗଲିଣି। ସେ ଆମେ ସମସ୍ତେ ନିୟମରେ ବନ୍ଧା। ଚାଲନ୍ତୁ ମହାଗୁରୁଙ୍କ ପାଖଠୁ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହେ?
ଯଦି ପକେଇବେ ଟିକେ ସହଜିଆ ପ୍ରଶ୍ନ ପକେଇବେ। ମୁଁ ତ ଗୀତ ଫୀତ କିଛି ବୋଲି ପାରିବିନି, ଏଠୁ ଯିବି ଭାରି।
ନାଇଁ ନାଇଁ ନାଇଁ, ସବୁ ଆପଣ ବୋଲିବେ। ଚାଲନ୍ତୁ ମହାଗୁରୁ, ଆପଣ କହିଦିଅନ୍ତୁ।
କାଳନେମିକୁ କିଏ ମାରିଥିଲେ? ତିନି ଜଣ ଯାକ ତିନୋଟି ଏକ ଉତ୍ତର ଭୁଲ ଉତ୍ତର ଦେଲ, ଠିକ ଉତ୍ତରଟି କେବଳ ରହିଗଲା। ମା ତମେ ବି କହିପାରିଲନି। ଏ ରାମଚରିତ ମାନସ ପଢି ଦେଇଥିଲେ ବି ଟିକେ ହେଇଯାଇଥାନ୍ତା। ସବୁଠି ଅଛି, ରାମାୟଣରେ ବି ଅଛି ଏକଥା। ହନୁମାନ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ବିଶଲ୍ୟକରଣୀ ଆଣିବା ପାଇଁ ହନୁମାନଜୀ ଯାଇଥିଲେ। ଯଦି ହନୁମାନ ମହାରାଜ ଗଲେ ବିଶଲ୍ୟକରଣୀ ଆଣିବା ପାଇଁ, ରାତି ପାହିବା ପୂର୍ବରୁ ଯଦି ଏ ଔଷଧ ପ୍ରୟୋଗ କରାଯିବ ତାହେଲେ ଲକ୍ଷ୍ମଣ ବଞ୍ଚିବେ, ନ ଲକ୍ଷ୍ମଣ ମରିବେନି। ରାବଣ ଏ କଥା ଜାଣି ମନେ ମନେ ଚିନ୍ତା କଲା, ଯଦି ରାତିଟା ଆଜି ଗୋଟେ ରାତି ଯଦି ହନୁମାନକୁ କେହି ଜଣେ କୋଉଠି ଅଟକେଇ ଦିଅନ୍ତା ତାହେଲେ ଲକ୍ଷ୍ମଣଟା ମରିଯାଆନ୍ତା। ଆଉ ଲକ୍ଷ୍ମଣ ଯଦି ମରିଯିବ ତାହେଲେ ରାମଚନ୍ଦ୍ର ନିଶ୍ଚିତ ହୀନବଳ ହେଇଯିବେ, ଏଥିରେ ସନ୍ଦେହ ନାହିଁ। କାରଣ ବହୁତ ଭଲ ପାଆନ୍ତି ଲକ୍ଷ୍ମଣକୁ, ତେଣୁ ଲକ୍ଷ୍ମଣ ବର୍ତ୍ତମାନ ମରିବା ଉଚିତ। ଆଉ ହନୁମାନକୁ ବାଟରେ କିଏ ଜଣେ ଅଟକେଇ ଦବ, ରାତିଟା କେମିତି ପାଇବ ଚିନ୍ତା କରି ରାବଣ ତା ମାମୁକୁ ଡାକିଲା କାଳନେମି, ଯିଏ ମାୟାରେ ବିଭିନ୍ନ ପ୍ରକାର ରୂପ ଧରିପାରୁଥିଲା କାଳନେମି। କହିଲା, ମାମୁଁ ତମେ ଯେମିତି ହେଲେ ବାଟରେ ଯାଇକି ହନୁମାନ ବିଶଲ୍ୟକରଣୀ ପାଇଁ ଯାଉଛି, ତାକୁ ତମେ ବାଟରେ ଅଟକେଇ ଦିଅ। କାଳନେମି ବାଟରେ କୌଣସି ରୂପ ଧାରଣ କରି ହନୁମାନକୁ ଅଟକେଇବା ପାଇଁ ଚେଷ୍ଟା କଲା, ବହୁତ ଚେଷ୍ଟା କଲା, କିନ୍ତୁ ଇଏ ତ ହନୁମାନ ନା, ଇଏ କ'ଣ, ଇଏ ଆଉ କିଏ ହେଇଛନ୍ତି କି? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଇଏ କ'ଣ ଛୋଟିଆ ନା ଯାଇତା ହେଇଛନ୍ତି ହନୁମାନଜୀ ମହାରାଜ? ଏମିତି ନିର୍ଘାତ ପ୍ରହାରଟିଏ ଦେଲେ କାଳନେମି ସେଇଠି ମଲା। ଏବଂ ଗଲେ ପ୍ରଭୁଙ୍କ କାର୍ଯ୍ୟ କଲେ, ବିଶଲ୍ୟକରଣୀ ଆଣିଲେ। ସେଇ ସମୟରେ ମଧ୍ୟ ଘଟିଗଲା ଅନୁସୟା, ନହେଲେ ଗୋଟେ ରାତି ହେଇନଥାନ୍ତା। ଠିକ ସେତିକି ବେଳେ ଦେଖନ୍ତୁ କେମିତି ଯୋଗ, ଭଲ ଲୋକମାନଙ୍କର ଯେତେବେଳେ ଭଲ ଫଳ ଫଳିବାକୁ ଯାଉଥାଏ ସେତେବେଳେ ଭଗବାନ ବି ସାଥ ଦେଇଥାନ୍ତି। ଗୋଟେ ରାତି ଭିତରେ ହନୁମାନ କେବେ ବି ଗନ୍ଧମାର୍ଦ୍ଦନ ପର୍ବତ ବା ବିଶଲ୍ୟକରଣୀ ଧରିକି ଆସିପାରି ନଥାନ୍ତା। ହନୁମାନ ଯାଇଛନ୍ତି ବିଶଲ୍ୟକରଣୀ ଆଣିବାକୁ, ଏଣେ ଅନୁସୟା ଅଭିଶାପ ଦେଇଦେଲା କ'ଣ? ନପାହୁ ରାତି ନମରୁପତି, ଏକ ରାତି ହେଉ ଶପଥ ରାତି। ଅନୁସୟା ଠିକ ସେତିକି ବେଳେ ଅଭିଶାପ ଦେଇଛି, ଆଜି ଗୋଟେ ରାତିଟା 7 ରାତି ଲମ୍ବା ହେଇଯାଉ, ରାତି ପାହିଲେ ମୋ ସ୍ୱାମୀ ମରିବ। ଏଇ 7 ରାତିଟା ହନୁମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଇଗଲା। ତେଣୁ ଆରାମରେ ହନୁମାନ ବିଶଲ୍ୟକରଣୀ ଧରି ଚାଲି ଆସିଲେ, ଯଦ୍ୱାରା କି ଲକ୍ଷ୍ମଣ ମହାରାଜ ବଞ୍ଚିଲେ। ଏହା ରାମାୟଣ ବର୍ଣ୍ଣିତ, ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବଢ଼ିଆ ଲାଗିଲା ମହାଗୁରୁ। ଆଉ ବର୍ତ୍ତମାନ ଆମେ ଯେହେତୁ ଗୋଟିଏ ପ୍ରଶ୍ନରେ ଆପଣ ସମସ୍ତେ ଭୁଲ ଉତ୍ତର ଦେଲେ, ତ ସେଇଥିପାଇଁ ଜୟା ମ୍ୟାଡ଼ାମ ଆପଣଙ୍କଠୁ ପ୍ରଥମ ପ୍ରଶ୍ନ ଆମେ ଆରମ୍ଭ କରିବୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଯଦି ମୋତେ କହିବେ ତାହେଲେ ପ୍ରଶ୍ନ ନେଇକି ସିଧାସଳଖ ଆପଣଙ୍କ ପାଖକୁ ଆସିବେ।
ପଚାରନ୍ତୁ ଆଉ।
ଚାଲନ୍ତୁ, ବହୁତ ବଢ଼ିଆ, ସିଧାସଳଖ ପ୍ରଶ୍ନ ନେଇକି ଆସୁଛି। ଗାଣ୍ଡିବ ଧନୁ କେଉଁ ବୀରଙ୍କର ଆୟୁଧ ଅଟେ? ଅପସନ୍ ହେଉଛି ରାମ, କର୍ଣ୍ଣ, ଅର୍ଜୁନ, ପରଶୁରାମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଟିକେ କ'ଣ କୋଶ୍ଚିନ୍?
ଗାଣ୍ଡିବ ଧନୁ କେଉଁ ବୀରଙ୍କର ଆୟୁଧ ଅଟେ? ଅପସନ୍ ହେଉଛି ରାମ, କର୍ଣ୍ଣ, ଅର୍ଜୁନ।
ଅର୍ଜୁନ।
ଆପଣ ଚାହୁଁଛନ୍ତି ଅର୍ଜୁନରେ ମୁଁ ଗଣ୍ଠି ପକେଇବି?
ହଁ।
ଅର୍ଜୁନରେ?
ଭୁଲ ଅଛି ନା ଠିକ ଅଛି?
ମୁଁ ଜାଣିନି, ମୁଁ ଗଣ୍ଠି ପକେଇବି, ସମୟ ସରିଯିବ।
ହଁ, ମୁଁ ପଳେଇ ଯଦି ଗଲା ଏଠୁ।
ଗଣ୍ଠି ନ ପଡୁନୁ, ଭୁଲ ଅଛି ନା ଠିକ ଅଛି? ଆପଣ ଘରେ ଯୋଉଠି
ଭୁଲ।
ଆପଣ ଯୋଉଠି ଘରେ ପାଖାପାଖି ରହୁଥିବେ, ସେ ସମସ୍ତଙ୍କୁ ହସଉଥିବେ ପ୍ରବଳ ତ।
ହସାଏ ସେମିତି ସେମିତି।
ଜଣା ପଡୁଛି। ଚାଲନ୍ତୁ, ଘଣ୍ଟି ପଡ଼ିଯାଇଛି, ଏବେ ଗୀତ ଗାଇବେ, ତାପରେ ଉତ୍ତର। ମୁଁ ନା ନା, ମୁଁ ଜାଣିନାହିଁ, ମୁଁ ସତରେ ଜାଣିନାହିଁ।
ତା ମାନେ ଭୁଲ ଅଛି ଆଉ।
ଆପଣ ଗୋଟେ ଭଜନ କି ଯାହା ଆପଣଙ୍କ ଇଚ୍ଛା ମନରେ ଆସୁଛି ବୋଲି ଦିଅନ୍ତୁ।
କଳା ମୁଖ ଦେଲ କିଆଁ ଏତେ ଦୁଃଖ, କଳା ମୁଖ ଦେଲ କିଆଁ ଏତେ ଦୁଃଖ, କଲି କେଉଁ ଦୋଷ ଆହେ ପୀତବାସ, କଲି କେଉଁ ଦୋଷ ଆହେ ପୀତବାସ, କାନ୍ଦିଲି ଜୀବନ ଯାକ, କଳା ମୁଖ ଦେଲ କିଆଁ ଏତେ ଦୁଃଖ।
ମୁଁ ମାନେ ଗୀତରେ ଥିଲା ନା କି କେତେ ଦୁଃଖ ଦଲ, ତାରି ସହିତ ପ୍ରଶ୍ନ ବି ସେଇ ମୁହୂର୍ତ୍ତରେ ଆପଣ ସେଇ ପ୍ରଶ୍ନର ଉତ୍ତର ବି ଦେଇକରି ଆପଣଙ୍କର ଯାହା ସ୍ଥିତି ବର୍ତ୍ତମାନ କୋଉଠି ନା କୋଉଠି ସେ ଦୁଃଖର କଥାଟା ଆସୁଛି। ଯେହେତୁ ଆପଣ କହିଲେ ଅର୍ଜୁନ ଆଉ ପ୍ରଭୁ କହିଲେ ଆଉ ଦୁଃଖ ଦେବି ନାହିଁ, ସଠିକ ଉତ୍ତର ଗୋଟିଏ ଥାକ ପହଞ୍ଚିଲେ।
ଓ ପ୍ରଭୁ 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 ପ୍ରଭୁ, ବଞ୍ଚେଇ ଦେଲ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ।
ବିପି ବଢ଼ିଗଲାଣି, ଆପଣଙ୍କୁ ହସ ମାଡ଼ୁଛି
ବିପି କଣ ପାଇଁ ବଢୁଛି?
ଏ କୋଶ୍ଚିନ୍ ପାଇଁ?
ଆଉ କ୍ୱେଶ୍ଚନ ତ ଆମେ ପଚାରିବୁ, ସେଇଥିପାଇଁ ଆପଣ ଆସିଛନ୍ତି।
ଆପଣଙ୍କ ହସ ତ ଲକ୍ଷେ ଟଙ୍କା, ଆଉ ସେଇ ହସ ଦେଖିବା ପାଇଁ ଆଇଛି।
ବହୁତ ବହୁତ ଧନ୍ୟବାଦ।
ଯୋଉ ହା ହା ହେଇକି ହସନ୍ତି, ଓଃ କି ହସ!
ଚାଲନ୍ତୁ ଏବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସୁଛି। ଜୟ ମ୍ୟାଡାମ, ଆଉ ଆପଣ କାହିଁ ଠିକ କହିଲେ?
ପୁଣି ମୋ ପାଇଁ
ଠିକ କହିଲେ ତ ଆପଣଙ୍କ ପାଖକୁ ହିଁ ପ୍ରଶ୍ନ ଆସିବ।
ପୁଣି ମଲି ଆଉ କ'ଣ।
ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଛେରା ପହଁରା କରିବା ସମୟରେ ଗଜପତି ମହାରାଜ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି? ଅପସନ ହେଉଛି ଲାଲ, କଳା, ଧଳା, ହଳଦିଆ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ, କୁହନ୍ତୁ, ଉତ୍ତର ଗ୍ରହଣ ହବ।
ଧଳା ଧଳା ଲକ୍ କରିଦିଅନ୍ତୁ।
ଗଣ୍ଠି ପକେଇବି?
ଲକ୍ ଲକ୍ ହଁ, ଗଣ୍ଠି ପକାନ୍ତୁ, ଖୋଲନ୍ତୁ, ଯାହା କରୁଛନ୍ତି କରନ୍ତୁ।
ଆମର ଏଠି ଗଣ୍ଠି ପଡେ ବା। ଗଣ୍ଠି ପକେଇବି ତ? ଚାଲନ୍ତୁ, ବହୁତ ବଢିଆ। ଆପଣଙ୍କୁ ଲାଗୁଛି ଆପଣ ଠିକ ଉତ୍ତର ଦେଇଛନ୍ତି, ଆତ୍ମବିଶ୍ୱାସ?
ଆଉ ଏଥର ପୁରା ପକ୍କା।
ହଁ,
ଆପଣଙ୍କ କଣ୍ଠରେ ସରସ୍ୱତୀ ବହିଛନ୍ତି, ସେଥିପାଇଁ ସୁବିଧା ପ୍ରଶ୍ନ ଆଉଛି।
ଚାଲନ୍ତୁ ଟିକେ ବୁଝିନେବା। ଅନୁପମା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି? ବହୁତ ଆତ୍ମବିଶ୍ୱାସର ଉତ୍ତର ସେ କହୁଛନ୍ତି ଠିକ ବୋଲି।
ଠିକ୍ ଅଛି।
ଠିକ ଅଛି ଆପଣଙ୍କୁ ଲାଗୁଛି। ବୀରେନ ସାର୍, ଆପଣଙ୍କୁ କଣ ଲାଗୁଛି?
ଠିକ୍ ଅଛି।
ଜୟ ମ୍ୟାଡାମ, ଯେହେତୁ ଆପଣ କହିଲେ ଧଳା, ଧଳା ହଉଛି
ଭୁଲ ତ ନା? ଠିକ୍ ପୁରା। ଆପଣ ଭୁଲ କହିଲେ ଏଠି ଛଡ଼ା ଛଡ଼ି ନାହିଁ। ଖାତା ଖାତା ଖେଳେଇବି ଯୋଉଠି ଅଛି ଧଳା।
ବାଡ଼ାବୁଡ଼ି କରିବେ ନା କଣ? ଯେହେତୁ କହିଲେ ଧଳା, ଧଳା ହଉଛି
ଠିକ୍ ଉତ୍ତର। ଆଉ ଡରେଇଲେ କ'ଣ ମୁଁ ଡରିବି? ଏଇଟା ପୁରା ପକ୍କା। ଲୋ ବୋଉଲୋ, କ'ଣ ଏମିତି ହେଲା?
ଧଳା ହଉଛି
ଭୁଲ ଉତ୍ତର।
ଠିକ ନୁହଁ। ଜୟା ମ୍ୟାଡାମ, ଯୋଉ ଉତ୍ତର ଆପଣ ଦେଲେ ଧଳା, ଠିକ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ମୁଁ ଏଇଠୁ ବଡ଼ ମେଡ଼ିକାଲ ଯିବି, ଆପଣ ଯିବେ ମୋ ସାଙ୍ଗରେ। ଏ ଯୋଉ ବୋପା ମା, ତ କ'ଣ ହେଇଥାନ୍ତା ମୋ।
ଆପଣଙ୍କ ଭିତରେ ଗୋଟେ କଳାକାରଟିଏ ଅଛି। ଚାଲନ୍ତୁ, ବହୁତ ବଢିଆ ଲାଗିଲା। ଯଦି ମତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଜୟା ମ୍ୟାଡାମ,
ପଚାରନ୍ତୁ ଆଉ କ'ଣ କରିବା।
ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବକାସୁର ବଧ କଥା ଭାଗବତର କେଉଁ ସ୍କନ୍ଦରେ ବର୍ଣ୍ଣିତ ଅଛି? ଅପସନ ହେଉଛି ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା। ବକାସୁର ବଧ କଥା
ଦଶମ ଦଶମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି? ହଁ,
ମୁଁ ପଢ଼ିଛି ଆଉ।
ଗଣ୍ଠି ପଡ଼ିଗଲା। ଯଦି ଠିକ, ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ସାଥିରେ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଅନୁପମା ମ୍ୟାଡାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅନୁପମା ମ୍ୟାଡାମ?
ଠିକ୍ ଅଛି।
ବୀରେନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଅନୁପମା ମ୍ୟାଡାମ ଆପଣଙ୍କ ଉତ୍ତର ସହିତ ଏକମତ ଅଛନ୍ତି। ଯଦି ଠିକ, ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି।
ଯଦି ନେଇକି ନ ଗଲି, ଘରକୁ ନେଇକି ଯିବି ଆପଣଙ୍କୁ, ପୁଅ ହେଇକି ରହିବେ।
ଆପଣ ଧର୍ମଗ୍ରନ୍ଥ ନେଲେ ବି ମୋତେ ନେଇଯାଆନ୍ତୁ, ଆପଣ ହସି ହସି ଘରେ ରଖିବେ ସବୁବେଳେ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ମଣିଷ। ମୋର ମନର ଇଚ୍ଛା ଯେ ଆପଣ ନିହାତି ଆପଣଙ୍କ ଉତ୍ତର ଠିକ ହେଇଯାଉ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥଟିଏ ନେଇକି ଯାଆନ୍ତୁ।
ଠିକ୍ ନା ଭୁଲ?
ଠିକ ହଉ କହିଲି, ଯେହେତୁ ଆପଣ କହିଲେ ଦଶମ ସ୍କନ୍ଦ, ପୁଣି ତା ସହିତ କହିଥିଲେ ଆପଣ ପଢ଼ିଛନ୍ତି, କିନ୍ତୁ
ଆପଣ ତ ଏଇ ଡରେଇଲେ, ହାର୍ଟ ବିଟ୍ ବଢ଼େଇଲେ ସମସ୍ତଙ୍କର। ଆଉ ଏମିତି କହିଲା ମାନେ ଠିକ୍ ଅଛି ଲାଗୁଛି, ପୁଣି କାଳେ ଭୁଲେଇ ଦେବ।
ଦଶମ ସ୍କନ୍ଦ ହେଉଛି ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ୱାଓ, ପଡ଼ିଯିବେ।
ମୋ କତିକି ଆସୁ ନ ଆସୁ କୋଶ୍ଚିନ୍, ସେ ଭଉଣୀ ଆଉ ଏ ଭାଇଙ୍କୁ କିଛି ପ୍ରଶ୍ନ ଦିଆଯାଉ, ସେମାନେ ବି କିଛି କିଛି ନିଅନ୍ତୁ।
ମାନେ ଆପଣ ଖୁସି?
ଏ ତିନିଟାରେ ଥାଉ, ଏ ତିନିଟା କୋଶ୍ଚିନ୍ରେ ଥାଉ।
ଚାଲନ୍ତୁ, ବହୁତ ବଢିଆ, ଅତି ସୁନ୍ଦର। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କଣ କହିବେ?
ଆଜ୍ଞା।
ଯେଉଁମାନେ ଟିକିଏ ଭାଗବତରେ ଯାହାର ଜ୍ଞାନ ଥିବ ସେ ନିଶ୍ଚିତ ଜାଣିଥିବ ଦଶମ ସ୍କନ୍ଧ ହେଉଛି ଗୋପଲୀଳା, ଆଉ ବକାସୁର ବଧ ଗୋପଲୀଳାରେ ହିଁ ହେଇଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା ଗୋପଲୀଳା ସବୁଠୁ ଏଇଥିପାଇଁ ଭଲ ଲାଗେ ଯେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା। ବକାସୁର ବଧ ଛୋଟ ଛୁଆ ଅବସ୍ଥାରେ ଭଗବାନ, ଛୋଟ ଛୁଆ, ତାଙ୍କ ସାଙ୍ଗମାନେ ସବୁ ଛୁଆ, ଯୋଉ ଆଭିରି ମାନେ ଯୋଉ ଗୋବତ୍ସାମାନଙ୍କୁ ନଉଥିଲେ ସେମାନେ ବି ଛୋଟ ଛୋଟ ବାଛୁରୀ। ଏଥିରେ ଗୋଟେ ଗୀତ ନାହିଁ, ଛୋଟି ଛୋଟି ଗୈୟା ଛୋଟେ ଛୋଟେ ଗ୍ୱାଲ, ଛୋଟି ଛୋଟି ଗୈୟା ଛୋଟେ ଛୋଟେ ଗ୍ୱାଲ, ଛୋଟ ସୋ मेरो ମଦନ ଗୋପାଳ, ଛୋଟି ଛୋଟି ଗୈୟା ଛୋଟେ ଛୋଟେ ଗ୍ୱାଲ, ଛୋଟ ସୋ मेरो ମଦନ ଗୋପାଳ। ଛୋଟିଆ ଗାଈ, ଛୋଟ ଛୋଟ ବାଛୁରୀ, ଛୋଟ ଛୋଟ ସାଙ୍ଗମାନଙ୍କ ସହିତ ଛୋଟ ଛୁଆ ଭଗବାନ କୃଷ୍ଣ ଗୋପଲୀଳା ଭାଗବତର ଦଶମ ସ୍କନ୍ଧରେ ଯେଉଁ ଲୀଳା କଲେ, ସେ ଲୀଳା ଭିତରେ ବକାସୁରର ପାଟିକି ଚିରିକି ମାରିଲେ, ବକାସୁର ବଦ୍ଧ କଲେ। ଏହା ଦଶମ ସ୍କନ୍ଧ ଗୋପଲୀଳାରେ ଅଛି, ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଚମତ୍କାର ଭାବରେ ଏଠି ଜୟା ମ୍ୟାଡାମ, ମୁଁ କହିବି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ସାଥିରେ ନେଇକି ଯାଉଛନ୍ତି। ଅପେକ୍ଷାରେ ବସିଛନ୍ତି ଅନୁପମା ମ୍ୟାଡାମ।
ଅଛି ଅପେକ୍ଷାରେ, ଆସିବ କୋଶ୍ଚିନ୍।
ମନ ଦୁଃଖ କରନି, ଯିବ କୋଶ୍ଚିନ୍ ଯିବ, ଏବେ ଯିବ।
ଅନୁପମା ମ୍ୟାଡାମ, କଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ବାବା ଅଛନ୍ତି ଆଉ ମୁଁ, ମୋ ସ୍ୱାମୀ ଆଉ ଦି ପୁଅ ଝିଅ।
ଆପଣଙ୍କ ରୁଚି କଣ, କଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ଟିକେ ବହିପତ୍ର ପଢ଼ାପଢ଼ି କରେ, ଆଧ୍ୟାତ୍ମିକ ବହିପତ୍ର ପଢ଼ାପଢ଼ି କରେ, ଆଉ ବାବାଙ୍କ ସାଙ୍ଗରେ ଟିକେ ବେଶୀ ଆଲୋଚନା କରେ ଏଇ ଠାକୁରଙ୍କ ବିଷୟରେ।
ଘରେ ବେଙ୍ଗଲୀରେ କଥା ହୁଅନ୍ତି ନା ଓଡ଼ିଆରେ?
ବେଙ୍ଗଲୀରେ।
হ্যাঁ, তো আমি এখানে এখনই তো আমি বাংলাতেই কথা।
আপনি জিজ্ঞেস করলে না আমি বলবো, আপনি না জিজ্ঞেস করলে আমি বলতে পারবো না।
ଠିକ ଠିକ ଠିକ।
ঠিক আছে, ঠিক আছে, খুব দারুণ, খুব দারুণ। জয়া ম্যাডাম, ଯଦି ମତେ କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ମୁଁ ନେଇକି ଆପଣ ପାଇଁ ଆସିବି।
ପଚାରନ୍ତୁ, ସେମିତି ଟିକେ ସହଜିଆ ସହଜିଆ ପକେଇବେ ଆଉ।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କଳି ଯୁଗରେ ଜଗନ୍ନାଥଙ୍କୁ କିଏ କଳା ମଲ୍ଲି ଫୁଲ ହାର ଉପହାର ଦେଇଥିଲେ? ଅପସନ୍ ହେଉଛି ହନୁମାନ, ଅନନ୍ତ ଶବର, ବିଭୀଷଣ, ବିଶ୍ୱବସୁ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଉତ୍ତର ଦିଅନ୍ତୁ।
ସେଇ ବିଶ୍ୱାବସୁ।
ବିଶ୍ୱବସୁ। ବିଶ୍ୱାବସୁ ଯଦି କହୁଛନ୍ତି ଗଣ୍ଠି ପକେଇବି, ଶେଷ ନିଷ୍ପତ୍ତି। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି
ଆତ୍ମବିଶ୍ୱାସରେ କହୁଛି, ତେଣୁ ଡରେଇବେନି ଆଗକୁ।
ନା? ନା, ମୁଁ ଗଣ୍ଠି ପକେଇବି ତ? ଆପଣ କହିଲେ ବିଶ୍ୱାବସୁ, ବିଶ୍ୱାବସୁରେ ଗଣ୍ଠି ପଡ଼ିଯାଇଛି। ବହୁତ ଜଲ୍ଦି ଉତ୍ତର ଦେଇଛନ୍ତି, ମତେ ଲାଗୁଛି ଯେ ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି। ୟା ତ
ଦେଇଛି, ତେଣୁ କ'ଣ ସେଠି ଗଡ଼ବଡ଼ ଥିବ କି କ'ଣ ଭୁଲ ଥିବ।
ଯେହେତୁ ଆପଣ କହିଲେ ବିଶ୍ୱାବସୁ, ବିଶ୍ୱାବସୁରେ ଗଣ୍ଠି ପଡ଼ିଯାଇଛି, ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଅନୁପମା ମ୍ୟାଡାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅନୁପମା ମ୍ୟାଡାମ ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଲୋ ବୋଉଲୋ, ଦ୍ୱନ୍ଦ୍ୱରେ ଲୋ ବୋପା, ନାଇଁ ଏଇଟା ଠିକ୍ ଅଛି, ମୁଁ ଯେଉଁ କହିଛି ମୁଁ ଭାବୁଛି।
ସେ ଦ୍ୱନ୍ଦ୍ୱରେ ଅଛନ୍ତି। ବୀରେନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ବୋଧ ହୁଏ ଠିକ୍ ଅଛି।
ବୋଧ ହୁଏ ଠିକ ଅଛି।
ବୋଧ ନଗେଇଲେଣି, ସେ ଦ୍ୱନ୍ଦ୍ୱ କହିଲେଣି, ଆଉ କ'ଣ ହବ?
ଯେହେତୁ ଆପଣ କହିଲେ ବିଶ୍ୱାବସୁ, ଯେହେତୁ ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ଜୟା ମ୍ୟାଡାମ, ବିଶ୍ୱାବସୁ ହେଉଛି
ଭୁଲ। ଅମିତାଭ ବଚ୍ଚନ ଭଳିଆ ଡରାନ୍ତୁନି। ଓ ଝାଳ
ବିଶ୍ୱାବସୁ ହେଉଛି ଭୁଲ ଉତ୍ତର। ଯେହେତୁ ଭୁଲ ଉତ୍ତର, ଇଏ ପ୍ରଶ୍ନ ଅନୁପମା ମ୍ୟାଡାମ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ କହିଦଉଛି, କଳି ଯୁଗରେ ଜଗନ୍ନାଥଙ୍କୁ କିଏ କଳା ମଲ୍ଲିଫୁଲ ହାର ଉପହାର ଦେଇଥିଲେ? ଅପସନ ତିନୋଟି, ହନୁମାନ, ଅନନ୍ତ ଶବର, ବିଭୀଷଣ। ଗୋଟିଏ ଉତ୍ତର କହିବେ।
ଆଉ ଟିକେ ଅପସନ୍ କହିଲେ।
କଳି ଯୁଗରେ ଜଗନ୍ନାଥଙ୍କୁ କିଏ କଳା ମଲ୍ଲିଫୁଲ ହାର ଉପହାର ଦେଇଥିଲେ? ହନୁମାନ, ଅନନ୍ତ ଶବର, ବିଭୀଷଣ।
ବିଭୀଷଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏଇଠି ଜୟା ମ୍ୟାଡାମଙ୍କର ଦୁଇଟି ଭୁଲ ହେଇସାରିଛି, ଜଣେ ଯାହାଙ୍କର ଦୁଇଟି ଭୁଲ ହେଇସାରିଛି, ଆପରେ ଯଦି ଆପଣଙ୍କର ବି ଭୁଲ ହେଇଯିବ ତାହେଲେ ଦୁଇଟି ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ବିଭୀଷଣ, ବିଭୀଷଣ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମେ ଶୁଣିଛନ୍ତି ସବୁ ମଲ୍ଲି ଫୁଲ ଦେଖିବାକୁ ଧଳା, ଚୈତେ ଫୁଟଇ ମଲ୍ଲି ଚୁଆ ଚନ୍ଦନକୁ ମୁତେ ଜିଆ କଲି ଲେଖା ହେଇଛି। ଚୈତ୍ର ମାସରେ ମଲ୍ଲି ଫୁଲ ଫୁଟେ, ମଲ୍ଲି ଫୁଲର ବାସନା ବହୁତ ବଢ଼ିଆ, ଆଉ ମଲ୍ଲି ଫୁଲ ଦେଖିବାକୁ ଧଳା। କିନ୍ତୁ କଳା ମଲ୍ଲି ଫୁଲ ଯେତେ ପ୍ରକାର ଓଡ଼ିଶୀ ଅଛି ଗୋପୀ ଭାଇ, ଆମ ଓଡ଼ିଶାର ବଡ଼ ମାନେ ଶାସ୍ତ୍ରୀୟ ସଙ୍ଗୀତ କହିବାକୁ ଗଲେ ଆମେ ଓଡ଼ିଶୀକୁ ମାନ୍ୟତା ବହୁତ ଦିଅନ୍ତି ଆମେ। ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା, ମଲ୍ଲି ଫୁଲର ବହୁତ ମାନ୍ୟତା ଅଛି। କିନ୍ତୁ ସବୁ ଧଳା ମଲ୍ଲି ଫୁଲ ଭିତରେ ଗୋଟେ ହେଉଛି କଳା ମଲ୍ଲି। ଆମକୁ ଶୁଣିଲା ବେଳକୁ ଆରେ କଳା ରଙ୍ଗର ମଲ୍ଲି ଫୁଲ ଅଛି, ଗୋଟେ ଗୀତ ଅଛି ଶୁଣିବ, ଆଲୋ କଳା ମଲ୍ଲି ଭାଙ୍ଗି ଯିବା ତୋର ମତ ଗର୍ବ ଚାଲି, ଆଲୋ କଳା ମଲ୍ଲି, କଳା ମଲ୍ଲି। ଭଗବାନ ଜଗନ୍ନାଥ ମହାପ୍ରଭୁ ଦିନେ ବଳରାମ ଦାସଙ୍କୁ ଡାକିଲେ, ସଖା ବଳରାମ ଦାସକୁ କହିଲେ, ବଳରାମ ଟିକେ ଲଙ୍କା ଯିବା, ଶ୍ରୀଲଙ୍କା। କହିଲେ ହଁ ପ୍ରଭୁ, ମୁଁ ବହୁତ ଦିନ ହେଲା ଭାବୁଥିଲି ମୋତେ କେମିତି ସାଙ୍ଗରେ ନେଲେ ହୁଅନ୍ତା। କାରଣ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟତମ ସଖା ମଧ୍ୟ, ସାଙ୍ଗ ଯାହାକୁ କହନ୍ତି। କହିଲେ ହଁ ପ୍ରଭୁ ଯିବା। ସାଙ୍ଗ ହେଇକି ଗଲେ। ଯଦି ଗଲେ ସାଙ୍ଗ ହେଇକି ଗୋଟିଏ ସୁବର୍ଣ୍ଣ ଝରି ତାଙ୍କୁ ଧରେଇ ଦେଲେ, ଗଲେ। ଏବଂ ଯେତେବେଳେ ଲଙ୍କାରେ ପହଞ୍ଚିଲେ, ବିଭୀଷଣ ମହାରାଜ କଳା ମଲ୍ଲି ଫୁଲର ଗୋଟିଏ ମାଳ ଆଣିକି ଜଗନ୍ନାଥ ମହାପ୍ରଭୁଙ୍କୁ ଉପଢୌକନ ହିସାବରେ ଦେଲେ। ଏ କଳା ମଲ୍ଲି ଫୁଲର ମାଳଟି ମହାପ୍ରଭୁ ସିଧା ବଢ଼େଇ ଦେଲେ ବଳରାମ ଦାସଙ୍କ ହାତକୁ। ଏବଂ ଯୋଉ କଳା ମଲ୍ଲି ଫୁଲ ଶେଷରେ ଦେଖେଇବା ଦ୍ୱାରା ବଳରାମ ଦାସ ବିପଦରୁ ମୁକ୍ତ ହେଲେ, ଯେ ଦେଖ ଏଇ କଳା ମଲ୍ଲି ଫୁଲ ହାର ମୋତେ ନିଜେ କାଳିଆ ସାଆନ୍ତ ଦେଇଛନ୍ତି, ଦେଖେଇବାକୁ ପଡ଼ିଥିଲା। ଏବଂ ଏହା ସତ୍ୟ ଯେ କଳା ମଲ୍ଲି ଫୁଲର ମାଳ ବିଭୀଷଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଥିଲା ଏବଂ ଲଙ୍କାରେ ଦେଇଥିଲା। ଲଙ୍କାକୁ ଯାଇଥିଲେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସକୁ ସାଙ୍ଗରେ ଧରି। ଏଇଟା ତାର ପ୍ରମାଣ, କଳା ମଲ୍ଲି ଫୁଲର ହାର ତାର ପ୍ରମାଣ ବହନ କରେ ଯେ ମହାପ୍ରଭୁ ଲଙ୍କାକୁ ମଧ୍ୟ ଯାଇଥିଲେ, ଜଗନ୍ନାଥ ମହାପ୍ରଭୁ ଲଙ୍କାକୁ ଯାଇଥିଲେ, ତା ପ୍ରମାଣ ଏହା ସତ୍ୟ।
ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚିଛନ୍ତି ଆମ ଅନୁପମା ମ୍ୟାଡ଼ାମ। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାବଣ ବଧ ପାଇଁ ଶ୍ରୀରାମ ତିଆରି କରିଥିବା ସେତୁ ବନ୍ଧର ପ୍ରତିଷ୍ଠା କିଏ କରିଥିଲେ? ଅପସନ୍ ହେଉଛି ବ୍ରହ୍ମା, ଇନ୍ଦ୍ର, ଶିବ, ରାବଣ। ଆପଣଙ୍କ ସମୟ ଆରମ୍ଭ ହେଲା। ରାବଣ ବଧ ପାଇଁ ଶ୍ରୀରାମ ତିଆରି କରିଥିବା ସେତୁ ବନ୍ଧର ପ୍ରତିଷ୍ଠା କିଏ କରିଥିଲେ? ଅପସନ୍ ହେଉଛି ବ୍ରହ୍ମା, ଇନ୍ଦ୍ର, ଶିବ, ରାବଣ। ସମୟ ଚାଲିଛି।
ରାବଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ରାବଣ, ହଁ।
ଗଣ୍ଠି ପକେଇବି? ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଦୁଇଟି ଭୁଲ ହେଇଯିବ ଆପଣଙ୍କର। କ'ଣ ଲାଗୁଛି ବୀରେନ ସାର୍, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍। ଜୟା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି, ଠିକ୍।
ଠିକ୍ ଅଛି। ହଉ, ସମସ୍ତଙ୍କୁ ଲାଗୁଛି ଠିକ୍। ଯେହେତୁ ଆପଣ କହିଲେ ରାବଣ, ରାବଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଏଇ ଧର୍ମ ଗ୍ରନ୍ଥ ପାଇଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଗୋପୀ ଭାଇ ରାବଣ ବଧ ପାଇଁ ରାବଣ ହିଁ କାରଣ।
ଆଜ୍ଞା।
ଏଇଠି ଗୋଟେ ଜିନିଷ ଆମେ ଦେଖିବା, ଗୋଟେ ଜିନିଷ ଜାଣିବା, ଆମେ ଯେକୌଣସି ଗୋଟିଏ ଭଲ କାମ ବା କୌଣସି ଯଜ୍ଞ ଅନୁଷ୍ଠାନ, ଗୋଟିଏ ପୂଜା ପାଠର କର୍ମ ଆମ ଘରେ ଯଦି ଆମେ କରନ୍ତି, ଆମେ ଜଣେ ବ୍ରାହ୍ମଣଙ୍କୁ ଡାକନ୍ତି, ବୈଦିକ ବ୍ରାହ୍ମଣ ଜଣେ ଆମେ ଡାକନ୍ତି, ତାଙ୍କୁ ଆମେ କହନ୍ତି ପୁରୋଧା ବା ପୁରୋହିତ ବୋଲି କେହି କେହି କହନ୍ତି। ପୁରୋଧା ବା ପୁରୋହିତର ଅର୍ଥ ହେଲା ଆମ ପୁରର ବା ଆମ ଘରର ଯିଏ ହିତ କାମନା କରନ୍ତି ତାଙ୍କୁ କହନ୍ତି ପୁରୋହିତ। ତେଣୁକରି ଆମେ ଡାକିବା ତାଙ୍କୁ ଡାକିବା ପରେ ସେ କ'ଣ କରନ୍ତି ନା ଯଜମାନର ମଙ୍ଗଳ ପାଇଁ ଯେତିକି କର୍ମ କରିବା କଥା, ଯେତିକି ପାଠ ନୀତି ନିୟମ କରିବା କଥା, ବ୍ରାହ୍ମଣ ଦେବତାମାନେ ସେଥିରେ କେବେ ବି ଖିଲାପ କରନ୍ତିନି, ସେମାନେ କରନ୍ତି। ଏ କ୍ଷେତ୍ରରେ ରାବଣ ସହିତ ରାମଙ୍କର ଯୁଦ୍ଧ, ରାମ ତିଆରି କଲେ। ସେ ଆମେ ଗୋଟେ ନୂଆ ଘର ଯଦି କରୁଛନ୍ତି, ଆମେ ପ୍ରତିଷ୍ଠା କରୁଛନ୍ତି। ଆଚ୍ଛା, ଯଦି ସେତୁ ବନ୍ଧଟିଏ ହେଇଛି, ଏ ବନ୍ଧ ତିଆରି ହେବାର ଏକମାତ୍ର ଉଦ୍ଦେଶ୍ୟ ବା ଏକମାତ୍ର ଲକ୍ଷ୍ୟ ଯେ ରାବଣ ମରିବ। ଏ ବନ୍ଧ ନହେଲେ ରାବଣ ମରିବନି। ବନ୍ଧ ହେଲେ ସିନା ବନ୍ଧ ଉପରେ ଦେଇକି ଯିବେ ସମସ୍ତେ। ରାବଣ ବି ଜାଣିଛି ବନ୍ଧ ତିଆରି ହେଲାଣି ମୋତେ ମାରିବା ପାଇଁ, କିନ୍ତୁ ଭଗବାନ ରାମ ଡକା ପଠେଇଲେ ଯେ ଚିନ୍ତା କଲେ ଯେ ବନ୍ଧଟା ତ ତିଆରି ହେଇଗଲା, ପ୍ରତିଷ୍ଠା ନ କରିବା ପର୍ଯ୍ୟନ୍ତ ଆମେ ପାଦ ଧୋଇପାରିବାନି। ପ୍ରତିଷ୍ଠା କରିବ କିଏ? ସେମିତିଆ ଜଣେ ପୁଣି ନିଷ୍ଠାବାନ ବ୍ରାହ୍ମଣ ଦରକାର, କିଏ ପ୍ରତିଷ୍ଠା କରିବ? ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା, ରାବଣ ଠାରୁ ନିଷ୍ଠାବାନ ବ୍ରାହ୍ମଣ ଆଉ ସେତେବେଳେ କେହି ନଥିଲେ। ଋଗ୍ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ଆଉ ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ଭକ୍ତ ହେଉଛି ରାବଣ। ଏବଂ ଦଶ ମୁଣ୍ଡରେ ଦଶ ମହାବିଦ୍ୟାକୁ ଯିଏ ରଖିଥିଲା, କାଳିତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଦଶ ମହାବିଦ୍ୟା ଯିଏ ରଖିଥିଲା। ତେଣୁ ରାମ ଚିନ୍ତା କଲେ ନିଜ ମୃତ୍ୟୁ ପାଇଁ କେହି କେବେ ପ୍ରତିଷ୍ଠା କରିବ ବନ୍ଧ? କିନ୍ତୁ ହଁ, ରାବଣ ଚିନ୍ତା କଲେ, କହିଲେ ମୋ ମାରିବା ପାଇଁ ଯୋଉ ବନ୍ଧ ହେଉଛି ମୁଁ ଯିବି ପ୍ରତିଷ୍ଠା କରିବି, କିନ୍ତୁ ମୁଁ ଯିବି ଏବଂ ପ୍ରତିଷ୍ଠା କରିବି, କାରଣ ମୁଁ ହେଉଛି ବ୍ରାହ୍ମଣ, ଅନ୍ୟର ମଙ୍ଗଳ କାମନା କରିବା ମୋର କର୍ତ୍ତବ୍ୟ। ରାବଣ ଆସିଲେ, ପ୍ରତିଷ୍ଠା କଲେ। ରାମ ହେଲେ ଯଜମାନ, ରାବଣ ହେଲେ ପୁରୋଧା। ସେତୁବନ୍ଧ ପ୍ରତିଷ୍ଠା କାବ୍ୟ ନିରଞ୍ଜନ କର ଗାୟକ ଶିରୋମଣି ମରିଗଲେଣି, ଲେଖିଦେଇକି ଯାଇଛନ୍ତି। ପ୍ରତିଷ୍ଠା ହେଲା। ନିଜେ ପ୍ରତିଷ୍ଠା ସରିବା ପରେ ଯେତେବେଳେ ରାବଣକୁ ରାମ ପଚାରିଲେ, ଆପଣ ପୁରୋଧା କର୍ମ କରିସାରିବା ପରେ ଯଜମାନ ଦକ୍ଷିଣା ଦିଏ, ଆପଣ କ'ଣ ଦକ୍ଷିଣା ନେବେ? ରାବଣ ମାଗିଥିଲା ଦକ୍ଷିଣା, କହିଲା ମୁଁ ଦିଟା ଅକ୍ଷର ମାତ୍ର ମାଗୁଛି, ମୋର ସେଇତିକି ଦରକାର। ଯେତିକି ଥିଲେ ଭାଲୁ ମାଙ୍କଡ଼ ମାନେ କହିଲେ ସରିଗଲା, ସରିଗଲା। କାହିଁ ସରିଗଲା? ନା ରାବଣ ଯୋଉ ଦିଟା ଅକ୍ଷର ମାଗିବ କହୁଛି, ଏ ଦିଟା ଅକ୍ଷର ମାନେ ସୀତା। ତେଣୁ ରାମ ଆଉ ଯୁଦ୍ଧ କରିବେନି, କାହିଁକିନା ଇଏ ତଥାସ୍ତୁ କହିବେ ନା, ପୁରୋଧା ମହାଶୟ ଯାହା ମାଗିବେ ଇଏ ଦେବାକୁ ବାଧ୍ୟ। ତେଣୁ ରାବଣ ଯଦି ଏଇଠି କହିଦିଏ ମୁଁ ଦକ୍ଷିଣା ହିସାବରେ ମାଗୁଛି, ମୋତେ ଦିଟା ଅକ୍ଷର ମାନେ ସେ କହିବ ମାନେ ଦିଟା ଅକ୍ଷର ସୀତାକୁ ମୁଁ ମାଗୁଛି, ଅଡ଼ୁଆ ହେଇଯିବ। ଏମାନେ ମୁଣ୍ଡରେ ହାତ ଦେଇଦେଲେଣି। ରାମ କହିଲେ କେହି ଚିନ୍ତା କରନି, ହେ ରାବଣ, ଆପଣ ହେଉଛନ୍ତି ମୋ ପୁରୋଧା, ମୁଁ ପ୍ରଣାମ କରୁଛି ଆପଣଙ୍କୁ। ଦିଟା ଅକ୍ଷର ଆପଣ ମାଗିବେ କହିଛନ୍ତି, କ'ଣ ସେ ଦିଟା ଅକ୍ଷର? ଯାହା ମାଗିବେ ମୁଁ ତ୍ରିବାର ସତ୍ୟ କରୁଛି ଆପଣଙ୍କୁ ଦେବି। ଭାଲୁ ମାଙ୍କଡ଼ ମାନେ କହିଲେ ଆଉ କ'ଣ ହବ, ସରିଗଲା ତ ଆଉ କ'ଣ ହବ। ରାବଣ କ'ଣ ମାଗିଲା? କହିଲା ଯୋଡ଼ି ଅକ୍ଷର ମୋର ଦରକାର। ସେ ଦିଟା ଅକ୍ଷର କ'ଣ? ଗୋଟେ ଶ୍ଲୋକ ଗାଉଛି, ବ୍ରହ୍ମା ଦାତା ସୁରତରୁବର ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ ଚନ୍ଦ୍ରଦାତା ନୟନ ସୁଖକର ସୂର୍ଯ୍ୟଦାତା ସୁଧାଂଶୁ ସକଳ ଦାତା ସର୍ବସୁରଗଣ ତୁମେ ମୁକ୍ତି ଦାତା ମୁରାରୀ। ହେ ରାମ, ହେ ରାଜୀବ ଲୋଚନ, ଦିଟା ଅକ୍ଷର ମୁଁ ଆପଣଙ୍କୁ ମାଗିଛି ଦକ୍ଷିଣା। କ'ଣ ସେ ଯୋଡ଼ି ଅକ୍ଷର ହଉଛି ମୁକ୍ତିଦାତା ମୁରାରୀ, ମତେ ଟିକେ ମୁକ୍ତି ଦିଅ। ଭାଲୁ ମାଙ୍କଡ଼ ମାନେ କହିଲେ କେଡ଼େ ମହାନ ଏ ରାବଣ, ଆମେ ଭାବିଥିଲୁ ସୀତାକୁ ମାଗିବୁ। ରାବଣ ହାତ ଯୋଡ଼ି କହିଲା ମୋ ମାକୁ ମୁଁ କ'ଣ ମାଗିବି, ମୋ ମା ତ ମୋ ପାଖରେ ଅଛି, ତାକୁ ମାଗିବି କ'ଣ? ଠାକୁରେ ଯଦି ଦବ ଯୋଡ଼ି ଅକ୍ଷର ଦେଇଦିଅ ମତେ। ସେ ଯୋଡ଼ି ଅକ୍ଷର ହେଉଛି ମୁକ୍ତି। ଇଏ ହେଉଛି ସେଇ ରାବଣ ଯିଏକି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ସୁଯୋଗ ରହିଛି ଅନୁପମା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସହଜ ପ୍ରଶ୍ନ ଟିକେ ପଚାରିବେ।
ସହଜ ପ୍ରଶ୍ନ। ଏ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅକର୍ମେ ବାସୁଦେବ ପ୍ରୀତି, ତା ପରପଦଟି କ'ଣ? ଅପସନ୍ ହେଉଛି କର୍ମ କଷଣ ଦେହ ଯାନ୍ତି, କର୍ମ ନ କଲେ ନର୍କେ ଗତି, କର୍ମ କରିଲେ କ୍ଷୟ ଯାନ୍ତି, ନା କର୍ମ କଷଣ ତୁଟେ ଭ୍ରାନ୍ତି। ଚାରୋଟି ଅପସନ୍, ଆପଣଙ୍କ ସମୟ ଆରମ୍ଭ ହେଲା। ଅକର୍ମେ ବାସୁଦେବ ପ୍ରୀତି, ତା ପରପଦଟି କ'ଣ? କର୍ମ କଷଣ ଦେହ ଯାନ୍ତି, କର୍ମ ନ କଲେ ନର୍କେ ଗତି, କର୍ମ କରିଲେ କ୍ଷୟ ଯାନ୍ତି, କର୍ମ କଷଣ ତୁଟେ ଭ୍ରାନ୍ତି। ସମୟ ଚାଲିଛି।
3 number option.
3 number option ହେଉଛି କର୍ମ କରିଲେ କ୍ଷୟ ଯାନ୍ତି।
ହଁ,
ସେଇଟା ଆପଣ ଚାହୁଁଛନ୍ତି ମୁଁ ସେଥିରେ ଗଣ୍ଠି ପକେଇବି? ଚାଲନ୍ତୁ, ଗଣ୍ଠି ପଡ଼ିଗଲା।
ଆପଣ କହିଲେ କର୍ମ କରିଲେ କ୍ଷୟ ଯାନ୍ତି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ବୀରେନ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। କ'ଣ କହୁଛନ୍ତି ସାର୍, କ'ଣ ଲାଗୁଛି ଆପଣଙ୍କୁ?
ସମ୍ପୂର୍ଣ୍ଣ ଠିକ୍ ଅଛି।
ସମ୍ପୂର୍ଣ୍ଣ ଠିକ୍ ଅଛି।
ଆଜ୍ଞା।
ଜୟ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଠିକ୍ ଅଛି ବୋଲି।
ଭାବୁଛନ୍ତି ଠିକ୍ ଅଛି। କର୍ମ କରିଲେ କ୍ଷୟ ଯାନ୍ତି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, କେତେ ଭଲ ଲାଗୁଛି, କେମିତି ଲାଗୁଛି, କିଏ ବେଶୀ ଖୁସି ହେବେ ଘରେ?
ସମସ୍ତେ ଘରେ ଖୁସି ହେବେ। ମୁଁ ନିଜକୁ ନିଜେ ବି ବହୁତ ଖୁସି ହେବି ଯେ ମୁଁ ତିନିଟା ପ୍ରଶ୍ନର ଉତ୍ତର ଦେଇପାରିଛି ସଠିକ୍ ବୋଲି।
ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୋଟିଏ ପଦ ସମସ୍ତେ ଗାଆନ୍ତି। ଇଏ ଯୋଉଠି ଥାଉ ଏ ପଦ, ଯେମିତି ଅବସ୍ଥାରେ ଏ ପଦ ଥାଉ, ମୁଁ ସେ କଥା କହିବାକୁ ଯାଉନି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଆକୁ ବାସ୍ତବରେ ଯଦି ଆମେ ଅର୍ଥ କରିକି ବୁଝିବା, ଗୋଟେ ଜଣେ ଲୋକ କହିବ, ଆରେ ଭାଇ, ବହିରେ ତ ଏଇଆ ଲେଖା ହେଇଛି, ଅକର୍ମେ ବାସୁଦେବ ପ୍ରୀତି। ଯଦି ଅକର୍ମ ମାନେ ଆମେ ଖରାପ କର୍ମ କରିବା, ତାହେଲେ ଭଗବାନ ଆମକୁ ଭଲ ପାଇବେ। କର୍ମ କରିଲେ କ୍ଷୟ ଯାନ୍ତି, ଆମେ ଯଦି ଭଲ କାମ କରିବା ଅଳ୍ପ ଦିନରେ ମରିବା। ତା ଅର୍ଥ ଏଇଆ ନା? ତା ଅର୍ଥ ବାସ୍ତବରେ ଅକର୍ମେ ବାସୁଦେବ ପ୍ରୀତି, ଅଯୁକ୍ତ କର୍ମ ଅକର୍ମ, ଅ ମାନେ ସତ୍, ଅ ଉ ମ, ଅ ମାନେ ସତ୍, ଅକର୍ମ ହେଲା ସତ୍ କର୍ମ। ଯଦି ସତ୍ କର୍ମ କରିବ, ଭଗବାନଙ୍କ ସହିତ ପ୍ରେମ ହବ। ଆଚ୍ଛା, ଇଏ ଗଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ କରିବା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ, ମା ପେଟରେ ଛୁଆଟା ଯେତେବେଳେ ଥାଏ କିଛି କର୍ମ କରୁଥାଏ କି? ଖାଲି ହାତ ଯୋଡ଼ିକି ବସିଥାଏ। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା। ଅବନୀରେ ପଡ଼ି ଛୁଆ ରାବ ଦେଲା କୁଆଁ କୁଆଁ, ପୂର୍ବଜନ୍ମ ହେତୁ ଚେତା ପାଶ୍ୱର ଗଲା, ଭଜରେ ଶ୍ରୀଗୁରୁପାଦ ନ କରି ହେଳା, ଅଣହେଳା କଲେ ନିଶ୍ଚୟ ବୁଡ଼ିବ ଭେଳା। ଭୀମ ଭୋଇଙ୍କ ଲେଖା ଇଏ। ମା ପେଟରେ ଯେତେବେଳେ ଛୁଆଟା ଥିଲା, ହାତ ଯୋଡ଼ିକି ବସିଥିଲା, କର୍ମ କିଛି କରୁନଥିଲା, କିନ୍ତୁ ଭଗବାନଙ୍କୁ ଦେଖୁଥିଲା, ଭଗବାନଙ୍କୁ କହୁଥିଲା, ଠାକୁରେ, ଏ ମା ପେଟ ରୂପକ ଅନ୍ଧକାର କାରାଗାର ଭିତରୁ ମୋତେ ବାହାରକୁ ନେଇଯା, ମୁଁ ତମରି ନାମଟା ହିଁ ଗାଉଥିବି। ଦେଖୁଥିଲା। କିନ୍ତୁ ଯେତେବେଳେ ଜନ୍ମ ହେଇ ପଡ଼ିଲା, ଆଉ ଭଗବାନଙ୍କୁ ଦେଖିଲାନି। ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତଣ ସବୁ ଗଲା ପାଶର, ଆଉ କିଛି ନାହିଁ। ତେଣୁକରି ଅକର୍ମେ ବାସୁଦେବ ପ୍ରୀତି, ମା ପେଟରେ ଥିଲାବେଳେ କର୍ମ କରୁନଥିଲା, ଭଗବାନଙ୍କ ପ୍ରୀତି ଥିଲା, କର୍ମ କଲା, କ୍ଷୟ ଗଲା। ତେଣୁ ଇଏ ସବୁ ଯେତେବେଳେ ଅକର୍ମ ହେଇଯିବ, ପ୍ରାଣାୟାମ ଯୋଗରେ ଆମେ ଯେତେବେଳେ ଆମ ଲୟଟା ଏକ ରହିଯିବ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। କର୍ମ କରିବା, ଆୟୁଷ ଉଣା ହେଉଛି ଦିନକୁ ଦିନ, ଆୟୁଷ ଆଉ ଏଣିକି ଅଛି କେତେ ବୟସ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏ ପର ପଦଟି ହେଲା କର୍ମ କରିଲେ କ୍ଷୟ ଯାନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆପଣ ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଅନୁପମା ମ୍ୟାଡ଼ାମ ଆପଣ ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଗମୋହନ ରାମାୟଣ ବଳରାମ ଦାସ ଲେଖିଥିଲେ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଅପସନ୍ ହେଉଛି ବାଲ୍ମୀକି, ଯଶୋବନ୍ତ, ବଳରାମ, ବ୍ୟାସଦେବ। ଆପଣଙ୍କ ସମୟ ଆରମ୍ଭ ହେଲା। ଜଗମୋହନ ରାମାୟଣ ବଳରାମ ଦାସ ଲେଖିଥିଲେ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଅପସନ୍ ହେଉଛି ବାଲ୍ମୀକି, ଯଶୋବନ୍ତ, ବଳରାମ, ବ୍ୟାସଦେବ। ସମୟ ଚାଲିଛି। ବାଲ୍ମୀକି, ଯଶୋବନ୍ତ, ବଳରାମ, ବ୍ୟାସଦେବ।
ବାଲ୍ମୀକି।
ଗଣ୍ଠି ପକେଇବି, ସମୟ ସରି ଆସୁଛି। ବାଲ୍ମୀକିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ, ଇଏ ଆପଣଙ୍କ ଶେଷ ପ୍ରଶ୍ନ, ଇଏ ଅଧ୍ୟାୟର ବି ଶେଷ ପ୍ରଶ୍ନ ହେଇଯିବ, କାରଣ ଉଭୟଙ୍କର ଦୁଇଟି ଭୁଲ ହେଇଯିବ ଯଦି ଇଏ ଭୁଲ। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ। ବୀରେନ ସାର୍, କ'ଣ ଲାଗୁଛି?
ଭୁଲ ଅଛି।
ତାହେଲେ ଆପଣଙ୍କ ଉତ୍ତର କ'ଣ ହେବ ସାର୍? ଆପଣଙ୍କ ଉତ୍ତର ମୁଁ ଗ୍ରହଣ କରିବି।
ବଳରାମ ଦାସ।
ଆପଣ କହିଲେ ବଳରାମ, ବଳରାମରେ ଗଣ୍ଠି ପଡ଼ିଲା ସାର୍। ସେ କହିଲେ ବାଲ୍ମୀକି, ବାଲ୍ମୀକି ଠିକ୍, ଚାରୋଟି ଥାକ ସିଏ ପହଞ୍ଚିବେ। ଯଦି ବଳରାମ ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଅଧ୍ୟାୟ ସରିବ। ବାଲ୍ମୀକି ହେଉଛି ଭୁଲ ଉତ୍ତର, ବଳରାମ ହେଉଛି ସଠିକ ଉତ୍ତର। ଦୁଇଟି ଥାକ ଆପଣ ପହଞ୍ଚିଲେ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ନିୟମରେ ଆମେ ବନ୍ଧା, ଉଭୟ ଦୁଇ ଦୁଇଟି ଭୁଲ କରିସାରିଛନ୍ତି, ଆଉ ଆମେ ଆଗକୁ ଯାଇପାରିବା ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ ନିୟମରେ ବନ୍ଧା। ତ ମୁଁ ସର୍ବପ୍ରଥମେ ଅନୁପମା ମ୍ୟାଡ଼ାମକୁ ଅନୁରୋଧ କରିବି, ଯେହେତୁ ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି, ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଜୟା ମ୍ୟାଡ଼ାମକୁ ଅନୁରୋଧ କରିବି, ଏଇ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ବୀରେନ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମୁଁ ଚାହିଁବି ମହାଗୁରୁଙ୍କ ହାତରୁ ଆପଣ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ, ଆପଣ ଆସନ୍ତୁ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ, ଟିକେ ଆଜ୍ଞା ହସିବେ ଆଜ୍ଞା, ଏଇଥିପାଇଁ ଟ୍ୟାକ୍ସ ପଡ଼େନି ଏଇ ଗୋଟିଏ ଜିନିଷ, ସେଥିପାଇଁ ସବୁବେଳେ ହସିବେ। ଦେଖା ହବା ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।